ବର୍ତ୍ତମାନ ଖେଳୁଛନ୍ତି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କୁ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାର ସହିତ ଏହି ପହଣ୍ଡି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ଶାନ୍ତି ଶୃଙ୍ଖଳା। ଏଇ ଯେଉଁ ପହଣ୍ଡି ଆମେ କହୁଛୁ, ଏଇ ପହଣ୍ଡି କେବେଠୁ ଆରମ୍ଭ ହୁଏ? ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଦେବମାନଙ୍କର ପ୍ରଥମ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଜଗମୋହନ ମଧ୍ୟରେ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱାର, ଯାହାର ନାଁ ହେଉଛି ଜୟ ବିଜୟ। ଏମାନେ ଦୁଇ ବ୍ୟକ୍ତି, ଦୁଇ ଭାଇ ଏମାନେ ବର୍ତ୍ତମାନ।